ଆଜି ଜାତୀୟ ଯୁବ ଦିବସ ଉପଲକ୍ଷେ ଗୋପବନ୍ଧୁ ଟାଉନ ହଲ୍ଠାରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ପୌରାଧ୍ୟକ୍ଷ ଅତନୁ କୁମାର ସାମନ୍ତ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀମତୀ ସୁଜାତା ରାଣୀ ମିଶ୍ର, ଜିଲ୍ଲା ରେଡ୍କ୍ରସର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ପାଣି, ରୋଟାରିଆନ ରାଜକିଶୋର ବେହେରା ଓ ଇନରୱେଲର ସଭାନେତ୍ରୀ ଶ୍ରୀମତୀ ରୋଜାଲିନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ଶିବିରକୁ ଅନୁଷ୍ଠାନର ସଦସ୍ୟ ଶିବପ୍ରସାଦ ପଣ୍ଡା, ଅମରେନ୍ଦ୍ର ଖୁଣ୍ଟିଆ, ରଘୁରନ୍ଦନ ସାହୁ, ବାବୁ ହୋତା, ସୁଭାଷ ଦାସ, ଅଜୟ ସାହୁ, ମନୋଜ ସାହୁ, ଲକ୍ଷ୍ମୀଧର ବେହେରା, ସଞ୍ଜୟ ସାହୁ, ରତିକାନ୍ତ ସେଠୀ, ପାର୍ଥସାରଥୀ ମିଶ୍ର, ସରୋଜ ସାମଲ, ଗୀତା ମହାପାତ୍ର, ଶାନ୍ତିଲତା ବେହେରା, ନନ୍ଦିତା ବେହେରା, ନିରୁପମା ସାହୁ, ସୁପ୍ରିୟା ରାଉତ, ଲିତା ରଥ, ରଶ୍ମିତା ବେହେରା, ଶକୁନ୍ତଳା ସାହୁ ଓ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ରକ୍ତ ଶିବିରରେ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇଅଛି। ପ୍ରତ୍ୟେକ ରକ୍ତଦାତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ରକ୍ତଦାନ ପରି ଅନେକ ମହାନ କାର୍ଯ୍ୟ କରିଥାଏ ବୋଲି ସେ ମତ ଦେଇଥିଲେ। ଯେପରିକି ଘରେ ସାଇ ସତ୍ସଙ୍ଗ କାର୍ଯ୍ୟକ୍ରମ, ଶୀତ ଦିନରେ କମ୍ବଳ ବଣ୍ଟନ, ବୃକ୍ଷରୋପଣ, ବୋଲବମ୍ ସେବା, ସାଇ ସଚ୍ଚରିତ ପାରାୟଣ ଇତ୍ୟାଦି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।